ନଦୀ ମାଛର ଅଭାବ ରହିବ ନାହିଁ। ନଦୀର ଉପରମୁଣ୍ଡରେ ଦେଶୀ ମାଛ ବଂଶ ବୃଦ୍ଧି କରାଯିବ। ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରି ଏଭଳି ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ରୋଜଗାର ବଢ଼ାଇବା ଲକ୍ଷ୍ୟରେ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ମତ୍ସ୍ୟ ବିଭାଗ ଦ୍ୱାରା ଉନ୍ନତ କିସମର 4 ଲକ୍ଷ ଯାଆଁଳା ଛଡ଼ାଯାଇଛି। ବୁଢ଼ାବଳଙ୍ଗ ନଦୀର ବାରୁଣୀ ଘାଟରେ ରୋହି, ଭାକୁର, ମିରିକାଳି, କଳା ବାଇଁଶୀ ଆଦି ପ୍ରଜାତିର ଉନ୍ନତି କିସମର ମାଛ ଯାଆଁଳା ଛଡ଼ାଯାଇଛି। ଏଣିକି ବିଲୁପ୍ତ ଦେଶୀ ମାଛ ବଂଶ ବୃଦ୍ଧି ପାଇବ। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ନଦୀରୁ ମାଛ ଧରି ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମର ପ୍ରତି ସିଜନ ପୂର୍ବରୁ ଆମେ ଏମିତି ଜାଳ ଛାଡ଼ୁଛୁ। ଯେଉଁ ବି ବାଲେଶ୍ୱରର ମେଜର ମେଜର ସବୁ ନଦୀ ଅଛି, ସେ ଭିତରେ ଛଡ଼ା ହେଉଛି। ପାଖାପାଖି ଇଏ ମାସ ଭିତରେ ଆମେ 35 ଲାଖ ହ୍ୟାଚଲିଂ ଛାଡ଼ିବୁ। ଏହା ଯୋଗୁଁ ଇଏ ସବୁ ଯେଉଁ ନଦୀ ଅଛି, ତାହାର ଇଏ ଏରିଆରୁ ପୁରା ଯେଉଁ ଆମର ମୁହାନ ପର୍ଯ୍ୟନ୍ତ ଗ୍ରୋଥ୍ ହେବ ବହୁତ ଭଲ ନେକ୍ସଟ 3-4 ମାସ ଭିତରେ।
ଯେଉଁ ମାଛ ଏଠି ଛଡ଼ାଗଲା, ନିଶ୍ଚିତ ଭାବରେ ଏହା ଫଳରେ ଯଦି ଏ ମାଛ ଗୁଡ଼ିକ ଜୀବିତ ହେଇକି ରହିବ ଏବଂ ପ୍ରଜନନ କରିବ, ନିଶ୍ଚିତ ଭାବରେ ମାଛ ସଂଖ୍ୟା ବୃଦ୍ଧି ହେବ ଏବଂ ଏହାଦ୍ୱାରା ମତ୍ସ୍ୟଜୀବୀ ତଥା ସାଧାରଣ ବ୍ୟକ୍ତି ଯେଉଁମାନେ ଆମେ ମାଛ ଉପରେ ନିର୍ଭର କରୁଛୁ, ତାଦ୍ୱାରା ବହୁ ମାତ୍ରାରେ ଉପକୃତ ହେଇପାରିବା।
ସାଧାରଣତଃ ନଦୀର ଉପର ମୁଣ୍ଡରେ ବିଭିନ୍ନ କାରଣରୁ ଦେଶୀ ମାଛ ମାଂସ ଧ୍ୱଂସ ହେଉଛି। ବଡ଼ ବଡ଼ ମୋଟରରେ ବେଆଇନ ବାଲି ଉତ୍ତୋଳନ, ମାଛ ଧରିବା ପାଇଁ ବିସ୍ଫୋରଣର ବ୍ୟବହାର ଓ ସୂକ୍ଷ୍ମ ଜାଲର ବହୁଳ ବ୍ୟବହାର ଯୋଗୁଁ ନଦୀରୁ କ୍ରମଶଃ ଦେଶୀ ମାଛ ବଂଶ ଲୀନ ହେବାରେ ଲାଗିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ମଧୁର ଜଳରେ ନଦୀର ଉପରମୁଣ୍ଡରେ ଉନ୍ନତ କିସମର ଆଙ୍ଗୁଳିକା ଯାଆଁଳା ଛଡ଼ାଯାଇଥିଲା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମାଛ ଛାଡ଼ିବାକୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଚିନ୍ତା କରାଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଥିଲା ବେଳେ ନିଜର ବୃତ୍ତି ପ୍ରତି ବିମୁଖ ଥିବା ମତ୍ସ୍ୟଜୀବୀମାନଙ୍କ ଆର୍ଥିକ ରୋଜଗାର ବୃଦ୍ଧିରେ ଏହା ପ୍ରମୁଖ ସହାୟକ ହେବ ବୋଲି ଆଶା କରାଯାଉଛି।
ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ଏତେ ସୁନ୍ଦର ପଦକ୍ଷେପ ନେଲେ, ଯାହାଫଳରେ ଆମର ରୋଜଗାର କ୍ଷମ ବଢ଼ିବ, ଆମ ଭାଇମାନଙ୍କର ରୋଜଗାର ଇନକମ୍ ସୋର୍ସଟା ବଢ଼ିବ। ତା ସାଙ୍ଗରେ ଆମର ପଞ୍ଚାୟତର ମାନେ ଖାଦ୍ୟର ଯେଉଁ ମାଛର ପରିମାଣଟା କମି ଯାଉଥିଲା, ସମସ୍ତେ ଉପକୃତ ହେବେ।
ମୁଁ ଜନସାଧାରଣଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରିବି ଯେ ନଦୀରେ ଯେତେବେଳେ ଆପଣ ମାଛ ଜାଳ ଧରୁଛନ୍ତି, ମାଛ ମାରୁଛନ୍ତି, ସେତେବେଳେ ଛୋଟ ମାଛକୁ ଧରନ୍ତୁ ନାହିଁ। ଯେତେବେଳେ ସେଲେବଲ୍ ପ୍ରାଇସ୍, ଯେତେବେଳେ କି ମାଛ ଯେଉଁଟାକି ବିକ୍ରି ଯୋଗ୍ୟ ମାଛ, ସେଇଭଳି ମାଛ ଧରନ୍ତୁ। ଛୋଟ ମାଛକୁ ଯଦି ଧରି ଦେଉଛନ୍ତି, ସେ ବଢ଼ିକି ଯାହା ତାର ବଂଶ ବୃଦ୍ଧି କରିବା ପାଇଁ ଥିଲା, ସେ ବଂଶ ବୃଦ୍ଧି ହେଇପାରିବନି।
ଗୋଟେ ପଟେ ନଦୀର ଉପର ମୁଣ୍ଡରେ ମାଛର ବଂଶବୃଦ୍ଧି ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କର ଜୀବିକା ନିର୍ବାହ କିଭଳି ହୋଇପାରିବ, ସେ ନେଇ ବିଚାର କରାଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।